ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଉ ଟିପ୍ସକୁ। ଆଉ ଆଜି ତ ଶନିବାର, ମୁଁ ସକାଳୁ ଗାଧୋଇ ସାରିଲିଣି। କାଲି ଫ୍ରାଇଡ଼େର ଦେଇଥିଲି ଭିଡ଼ିଓ ଆପଣମାନଙ୍କୁ। ଦେଖନ୍ତୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାଲି ମୁଁ ଭିଡ଼ିଓ ଦେଇଥିଲି, ମୁଁ ଆମର ଗଞ୍ଜାମ ଭାଷାରେ ଆମ ଘରେ କେମିତି କଥାବାର୍ତ୍ତା ହେଉଥିଲୁ ଆଉ ଶୁଖୁଆ ଭଜା ସବୁ ଲଞ୍ଚରେ ଥିଲା, ସକାଳେ ପୁରୀ ତରକାରୀ ସବୁ କରିଥିଲି। ତ ସେ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଉ ଆଜି ମୁଁ ସକାଳୁ ସକାଳୁ ଗାଧେଇ ସାରିଲି, ଯାଉଛି ପୂଜା କରିବି ଆଉ ନାସ୍ତା ବନେଇବି। ଆଜିର ପୁରା ଦିନ ଭିଡ଼ିଓ ଦେଉନି, କାଲି ତ ଦେଇଥିଲି ଦିନ ମାନେ ଦିନର ରୁଟିନ୍ ଆଜି। ଆଉ ଆଜି ଦେଖନ୍ତୁ ମୋର କ'ଣ। ମୁଁ କାଲି ଗୋଟେ ଆମର ଏଠି ମଣ୍ଡି ଯାଇଥିଲୁ, ଆଉ ଏଠି କେମିତି ମଣ୍ଡି ହାଇଦ୍ରାବାଦର ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ଦେଖନ୍ତୁ ଆମର ମୋର ଆଜି କ'ଣ ଗିଫ୍ଟ ମିଳିଛି ମୋତେ।
ଦେଖନ୍ତୁ କ'ଣ ଗିଫ୍ଟ ଏଇଟାର ଅଛି, ଆଉ ଲଏଡ଼ କମ୍ପାନୀର ଦେଖନ୍ତୁ।
ଦେଖନ୍ତୁ।
ଦେଖିଲେ ୱାସିଂ ମେସିନ୍।
ଆଉ ଏଇଟା ଆଜି ଆମର କାଲି ସନ୍ଧ୍ୟାବେଳେ ଆଣିଛନ୍ତି, ଆଜି ଖୋଲା ହେବ। କ୍ୱାର୍ଟରରେ ଜାଗା ଛୋଟ ବୋଲି ମୁଁ ବେଶୀ ସାମାନ ପତ୍ର କିଛି ନେଉନଥାଏ, ଆଉ ହାତରେ ହିଁ ଆଜି ପର୍ଯ୍ୟନ୍ତ କପଡ଼ା ଧୋଉଥାଏ। ବିରକ୍ତ ଲାଗୁଥାଏ, ପିଲାମାନେ ବଡ଼ ହେଲେଣି, ସମସ୍ତଙ୍କର କପଡ଼ା ପତ୍ର। ତ ଏବେ ମୋ ହଜବେଣ୍ଡ ୱାସିଂ ମେସିନ୍ ଏଇଟା କାଲି କିଣିକି ଆଣିଲେ। ଆଉ ଫର୍ଣ୍ଣିଚର୍ ଏଇଟା ସବୁ ଆମେ ଏଇଠି ଆଣିଲା ଆସିଲା ପରେ ହିଁ ଆଣିଲୁ। ଦେଖନ୍ତୁ।
ଆମେ ୱାସିଂ ମେସିନ୍ ଚୁଜ୍ କରିକି ଦୋକାନରୁ ତାପରେ ଗଲୁ ମଣ୍ଡି। ଏଇଠି ବସିଛୁ ନେବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏମିତି ସବୁ ପିଢ଼ା ଲଗାଯାଏ ଚାରିପଟେ, ଲୋକ ବସିକି ମଝିରେ ଯେଉଁ ପ୍ଲେସ୍ ସେଥିରେ ଦେବେ। ଆଉ ଏମିତି ଚାରିଜଣ କେତେ ଜଣ ସାଙ୍ଗ ହେଇକି ଯାଇଥିବେ, ମିଶିକି ଖାଇବେ। ଗୋଟେ ପୁରା ବଡ଼ ଥାଳିରେ ଚିକେନ୍ ବିରିୟାନୀ ଏମିତି ସବୁ ଆଣିକି ଦେବେ, ଆଉ ଟେଷ୍ଟି ଲାଗେ। ମୁଁ ତ କେବେ ଯାଇନଥିଲି, ପିଲାମାନେ ସବୁବେଳେ ଯାଉଥିଲେ। ଆଜି ମୁଁ ଆସିଛି, କିନ୍ତୁ ଏଇଠି ଆମେ ଖାଉନୁ, ଆମେ ଘରକୁ ନେଇକି ଯିବୁ। ଆଉ ଦେଖିବ, ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଆଣିଛୁ। ଦେଖନ୍ତୁ, ଏଇଟା ସବୁ ମଣ୍ଡିରୁ ପ୍ୟାକିଂ କରି ଆଣିଲୁ। ଆଉ ସେଇଠି ବି ମଣ୍ଡିରେ ବି ଆମର ଓଡ଼ିଆ ମାନେ ୱାର୍କର ମାନେ ଥିଲେ। ଦେଖନ୍ତୁ, ମଣ୍ଡିରେ ଏସବୁ ନେଇକି ଆସିଲୁ। ବହୁତ ଟେଷ୍ଟି ଥିଲା ବିରିୟାନୀ, ଆଉ ତା ସାଙ୍ଗେ ଚିକେନ୍ ପୁରା ଦେବେ। ଦେଖନ୍ତୁ, ଏବେ ତ ବଳିଯିବ, କାଲି ଶନିବାର ବି ଫିଙ୍ଗିବାକୁ ପଡ଼ିବ, ମାନେ କୁକୁରମାନେ ଅଛନ୍ତି, ଦେଇଦେବା ନହେଲେ। ମୁଁ କହୁଥିଲି ରାତିରେ ଆଣନି ଏତେ, କିନ୍ତୁ ମାନେ ଶୁଣୁନାହାନ୍ତି ପିଲାମାନେ, ଯାଇଛନ୍ତି ମାନେ ନେବା ନେବା। ତ ଦେଖନ୍ତୁ, ଆଉ ପ୍ଲେଟ୍ ଲଗା ହେଇଛି। ଏଇଟା ସବୁ ସେ ମାନେ ସୁପ୍ ମାନେ ବି ତା ସାଙ୍ଗେ ଖାଇବା ପାଇଁ ଦିଏ, କ'ଣ କ'ଣ ସେଇଟା ସବୁ ଅଛି। ଆଉ ଦେଖନ୍ତୁ ଚିକେନ୍ ପିସ୍। ଆଉ ପୁଅକୁ ଏସବୁ ପସନ୍ଦ, ତ ସବୁବେଳେ ତାକୁ ଚିକେନ୍ ଫିକେନ୍ ବିରିୟାନୀ। ଆଉ ହାଇଦ୍ରାବାଦର ବିରିୟାନୀଟା ସ୍ପେଶାଲ୍ ଲାଗେ। ଆମେ ଗାଁକୁ ଯାଇଥିଲୁ, ଗୋଟେ ରେଷ୍ଟୁରାଣ୍ଟରେ ବିରିୟାନୀ ଖାଇଲୁ, କିନ୍ତୁ ଏତେ ଭଲ ଲାଗିଲାନି। କ'ଣ ପାଇଁ ନା ଯେଉଁଠିର ସ୍ପେଶାଲିଟି ଯେଉଁ ଜାଗାର ସେଇଠି ହିଁ ଭଲ ଲାଗେ। ବିରିୟାନୀଟା ସବୁବେଳେ ହାଇଦ୍ରାବାଦରେ ମୋତେ ଭଲ ଲାଗେ। ଆଉ ଏଇଟା ସବୁ କ'ଣ କ'ଣ ସୁପ୍ ଫୁପ୍ ମେୟୋନିଜ୍ ଏଇଟା ସବୁ ଦେଇଛି। ଆଉ ଏଇଟା ସବୁ ବହୁତ ଟେଷ୍ଟି, ଦେଖନ୍ତୁ। ଆଉ ଏଇଟା ଆଉ ରାତିରେ ରୋଷେଇ ହେଲାନି, ସିଆଡ଼େ ଯାଇଥିଲୁ ୱାସିଂ ମେସିନ୍ କିଣିବା ପାଇଁ, ତ ସେଥିପାଇଁ ସେପଟେ ପଳେଇଲୁ ମାର୍କେଟରେ। ଆମର ସବୁବେଳେ ଯେତେବେଳେ ବାହାରେ ଯିବୁ ଖାଇ ପିଇକି ଆସନ୍ତି ପିଲାମାନେ ବି, ମୋ ହଜବେଣ୍ଡ ବି ବାହାରେ ଖାଇବା ବହୁତ ପସନ୍ଦ କରନ୍ତି, ତ କେବେ କେବେ ଖାଇଦେଉ। ଆଉ ଏଇଠି ସବୁ ଆଉ ରହୁଛି ଫ୍ରେଣ୍ଡ, ଆଉ ବାଏ।